ହ୍ୟାଲୋ ଏଭ୍ରିୱାନ୍, ଆଜିର ଟପିକ୍ ହେଉଛି ଗାଇଡ଼ିଂ ଆରାଉଣ୍ଡ ହେରିଟେଜ୍ ସାଇଟ୍ସ। ଏଇ ଟପିକ୍ର ଏଣ୍ଡରେ ଆମେ ଜାଣିବାକୁ ପାଇବା ଗୋଟେ ହେରିଟେଜ୍ ସାଇଟ୍ ବା ପ୍ରତ୍ନତାତ୍ତ୍ୱିକ ବା ଐତିହାସିକ ସ୍ଥଳୀରେ ଗୋଟେ ଗାଇଡ଼ର ରୋଲ୍ କେମିତି ଥାଏ। ପ୍ରତ୍ନତାତ୍ତ୍ୱିକ ବା ଐତିହାସିକ ସ୍ଥଳୀ ସହ ଅନେକ ପୁରାତନ କାହାଣୀ ତଥା ଲୋକକଥା ଜଡ଼ିତ ରହିଛି। ଯେକୌଣସି ସ୍ଥାନ ବି ପୁରାତନ କାଳ ସହିତ ତା'ର ଗୋଟେ ଲୋକକଥା ବା ଷ୍ଟୋରି ରହିଥାଏ। ଗୋଟେ ଗାଇଡ଼ ବିନା ସେ ସ୍ଥାନ ଗୁଡ଼ିକୁ ଯଦି ବୁଲାଯାଏ, ଗୋଟେ ଟୁରିଷ୍ଟ ଯଦି ସେ ଜାଗା ଗୁଡ଼ା ବୁଲୁଛି, ତାକୁ କେବଳ ଲାଗିବ ଚାରି କାନ୍ଥ ଦେଖୁଛି ବା ପଥରର ମୂର୍ତ୍ତି, ସ୍ତମ୍ଭ ବ୍ୟତୀତ କୌଣସି ମହତ୍ତ୍ୱ ରହିଯାଏନି ତା ପାଇଁ। ଭାରତରେ ଭାରତ ସରକାର ଗାଇଡ଼ମାନଙ୍କୁ ଲାଇସେନ୍ସ ପ୍ରଦାନ କରିଛି ଏସବୁ ସ୍ଥାନମାନଙ୍କରେ ଗାଇଡ଼ିଂ କରିବା ପାଇଁ। ତେଣୁ ଗୋଟେ ପ୍ରତ୍ନତାତ୍ତ୍ୱିକ ବା ଐତିହାସିକ ସ୍ଥଳୀ ବୁଲିବା ସମୟରେ ଆମେ ଗାଇଡ଼ର ଆବଶ୍ୟକତା ବହୁତ ରହିଥାଏ। ସେମାନେ ସେଇ ଜାଗାର ମହତ୍ତ୍ୱଟାକୁ ସରଳ ଭାଷାରେ ବୁଝେଇଥାନ୍ତି। ଦେନ୍ ନେକ୍ସଟ, ଗୋଟେ ଗାଇଡ଼ର ଭୂମିକା କ'ଣ କ'ଣ ରହିଛି? ସେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ ସେ ସ୍ଥାନ ବିଷୟରେ। ନେକ୍ସଟ ହେଉଛି ପର୍ଯ୍ୟଟକଙ୍କର ଅନୁଭୂତିକୁ ସ୍ମୃତିରେ ପରିଣତ କରିଥାଏ। ତାପରେ ଅତ୍ୟନ୍ତ ସହଜ ଆଉ ସରଳ ଭାଷାରେ ବୁଝେଇଥାଏ। ତେଣୁ ଗୋଟେ ଗାଇଡ଼ ପାଖରେ ପର୍ଯ୍ୟାପ୍ତ ତଥ୍ୟ ରହିବା ଆବଶ୍ୟକ। ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ଜାଣିବା ଅଡ଼ିଓ ଟୁର୍ କ'ଣ। ଅଡ଼ିଓ ମାନେ ଆମେ ଶୁଣିପାରିବା, ଟୁର୍ ମାନେ ବୁଲିବା। ଶୁଣିକିରି ଆମେ ଜାଗାଟାକୁ ଦେଖିକିରି ସେ ବିଷୟରେ ଜାଣିବାକୁ ଆମେ ଅଡ଼ିଓ ଟୁର୍ କହିଥାଉ। ଏଇଟା ଗୋଟେ ମସିନ୍ଟେ ଥାଏ, ଯେଉଁଟାକି ଇୟରଫୋନ୍ ଭଳିଆ ଥାଏ, ଯେଉଁଟାକି ତୁମେ କାନରେ ଦେଲେ ଯେ ସେଇ ଜାଗା ବିଷୟରେ ତୁମକୁ ସେ ତା'ର ମହତ୍ତ୍ୱ କ'ଣ ବୁଝାଇଥାଏ। ଅନେକ ଗୁଡ଼ିଏ ଐତିହାସିକ ସ୍ଥଳୀରେ ମଧ୍ୟ ଏହି ସୁବିଧା ରହିଛି। ଫରେନ୍ ଟୁରିଷ୍ଟ ବା ଆନ୍ତର୍ଜାତିକ ପର୍ଯ୍ୟଟକମାନଙ୍କ ପାଇଁକି ସୁବିଧାଜନକ ହୋଇଥାଏ ଏଇ ଅଡ଼ିଓ ଟୁର୍ଟା। ବହୁତ ଗୁଡ଼ାଏ ଭାଷା ବା ଲାଙ୍ଗୁଏଜ୍ ମଧ୍ୟ ରହିଥାଏ, ଅପସନ୍ସ ବା ବିକଳ୍ପ ରହିଥାଏ, ତା ଭିତରୁ ଚୁଜ୍ କରିପାରିବେ। ଅନେକ ସମୟରେ ଗାଇଡ଼ମାନଙ୍କୁ ବହୁତ କ୍ରିଟିସିଜମ୍ ବା ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କ'ଣ ପାଇଁ ନା ସେମାନେ ଭୁଲ ତଥ୍ୟ, ମିସ୍ ରିପ୍ରେଜେଣ୍ଟେସନ୍ ଅଫ୍ ଫ୍ୟାକ୍ଟସ୍, ଭୁଲ ତଥ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଏଇଟା ହେବାର ରିଜନ୍ ବା କାରଣ କ'ଣ? ବିନା ଲାଇସେନ୍ସରେ ଯେଉଁ ଗାଇଡ଼ମାନଙ୍କୁ ଅନୁମତି ଦିଆଯାଉଛି ସେ ସ୍ଥାନ ଗୁଡ଼ାକରେ ଗାଇଡ଼ିଂ କରିବା ପାଇଁ, ସେଇଠି ପ୍ରୋବ୍ଲେମ୍ ହେଉଛି ଯେହେତୁ ସେମାନଙ୍କ ପାଖରେ ଲାଇସେନ୍ସ ନାହିଁ, ତାଙ୍କ ପାଖରେ ପ୍ରପର୍ ଇନଫର୍ମେସନ୍ ବି ନାହିଁ, ଭୁଲ ଇନଫର୍ମେସନ୍ ସେମାନେ ଟୁରିଷ୍ଟମାନଙ୍କୁ ଦେଇଥାନ୍ତି, ଯେଉଁଟାକି ସେମାନେ ଏକ୍ସଟ୍ରା ଇନକମ୍ ବା କିଛିଟା ଇନକମ୍ ହେଇଯିବ ବୋଲି ସେଇ ଜାଗାରେ ଯାଇକି ଲୋକାଲ୍ସ ମାନେ ଗାଇଡ଼ିଂ କରିଦେଇଥାନ୍ତି। ସେଟାକୁ ସେମାନେ କିଛି ଜଣ ବୃତ୍ତି ହିସାବରେ, ସୋର୍ସ ଅଫ୍ ଇନକମ୍ ହିସାବରେ ଗ୍ରହଣ କରିନେଇଛନ୍ତି। ତ ଏଇସବୁ କାରଣ ଯୋଗୁଁ ଗାଇଡ଼ମାନଙ୍କୁ କ୍ରିଟିସିଜମ୍ର ସମ୍ମୁଖୀନ ହେବାକୁ ପଡ଼ିଥାଏ ବା ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ସର୍ଟରେ ଯଦି କହିବା, ଯଦି ଗୋଟେ ହିଷ୍ଟୋରିକାଲ ପ୍ଲେସ୍ରେ ଗାଇଡ଼ିଂଟାକୁ ଆମେ ଲାଇସେନ୍ସ ଦେଇକିରି କରିଦେଇପାରିବା, ତାହେଲେ କ'ଣ ହେବ? ଗୋଟେ ଟୁରିଷ୍ଟକୁ ସେ ଜାଗାର ପରଫେକ୍ଟ ଇନଫର୍ମେସନ୍ ବି ମିଳିବ। ଆଉ ଗୋଟେ କ'ଣ ହେବ? ସେକେଣ୍ଡରେ ହେଉଛି ଗୋଟେ ଲୋକକୁ ଏମ୍ପ୍ଲୟମେଣ୍ଟ ବା ରୋଜଗାରକ୍ଷମ ହେଇପାରିବ ଜଣେ। ତ ଗାଇଡ଼ର ଦୁଇଟା ବେନିଫିଟ୍ ମଧ୍ୟ ରହିଛି। ଗୋଟେ ହେଉଛି ପରଫେକ୍ଟ ଇନଫର୍ମେସନ୍ ତ ମିଳିବ, ଦୁଇରେ ଗୋଟେ ଲୋକକୁ ଏମ୍ପ୍ଲୟମେଣ୍ଟ ବା ଚାକିରି ମିଳିପାରିବ। ନେକ୍ସଟ, ପଏଣ୍ଟସ୍ ଟୁ ରିମେମ୍ବର, କ'ଣ କ'ଣ ଆମେ ମନେ ରଖିପାରିବା? A tourist guide is the representative of a culture, tradition or heritage. ଗୋଟେ ସ୍ଥାନକୁ, ଗୋଟେ ସ୍ଥାନର ପରିଚୟ ଗୋଟେ ଗାଇଡ଼ ଥ୍ରୁରେ ହିଁ ଗୋଟେ ନୂଆ ଲୋକଟେ ଜାଣିଥାଏ। ସେଇ ଜାଗା ବିଷୟରେ ଆମେ କିଛି ଜାଣିନଥାଉ। ଗୋଟେ ନୂଆ ଜାଗାଟେ ହେଲେ ଗୋଟେ ଗାଇଡ଼ ହିଁ ତାକୁ ଯେଉଁ ଭଳିଆ ଭାବରେ ପ୍ରେଜେଣ୍ଟ କରେ ବା ବତେଇଥାଏ, ସେଇ ହିସାବରେ ଆମେ ତାକୁ ଗ୍ରହଣ କରିଥାଉ। ଯଦି ସେ ଭଲ ବତାଏ ତ ଆମକୁ ସେ ଜାଗାର ଅନୁଭୂତିଟା ବହୁତ ଭଲ ହୋଇଥାଏ। ନେକ୍ସଟ ଆସିଲା, it is the responsibility of the guide to provide correct information. ତା ପାଖରେ ଠିକ୍ ତଥ୍ୟ ଥିଲେ ହିଁ ସେ ଦେଇପାରିବ। ତେଣୁ ସେଇଟା ଗୋଟେ ତା'ର ଦାୟିତ୍ୱ କି ସେ ଠିକ୍ ତଥ୍ୟ ଦେବ ଭିଜିଟର୍ସ ବା ଟୁରିଷ୍ଟମାନଙ୍କୁ। It's the duty of authorities to check the availability of trained guide at destinations. ଏଇଟା ଗଭର୍ଣ୍ଣମେଣ୍ଟ ବା ସେଇ ଜାଗାର ଅଥରିଟି ଯେଉଁମାନେ ଥାଆନ୍ତି, ତାଙ୍କର ଡ୍ୟୁଟି କି ସେମାନେ ଚେକ୍ କରିବେ ସେଠି ଯେ ଗାଇଡ଼ ଅଛି ସେ ପ୍ରପରଲି ଟ୍ରେଣ୍ଡ କି ନୁହେଁ। Next, tourist look for authentic and factual information on a site or a place. Tourist ମାନେ ଅଥେଣ୍ଟିକ୍ ବା ସତ ଘଟଣା ବା ସତ୍ୟ ଇନଫର୍ମେସନ୍ ପାଇଁ ସବୁବେଳେ ଅପେକ୍ଷା କରିଥାନ୍ତି। ତେଣୁ ସେଇ ସବୁ ବିଷୟ ଇନଫର୍ମେସନ୍ ଗୁଡ଼ାକ ଠିକ୍ ଆଉ ଅଥେଣ୍ଟିକ୍ ମିଳିବା ଦରକାର ତାଙ୍କୁ। Next, before tourist choose a site or attraction, they will search all information sources related to the site. ଗୋଟେ ଟୁରିଷ୍ଟ ଯେତେବେଳେ ଗୋଟେ ସ୍ପଟ୍ ସିଲେକ୍ସନ୍ କରୁଛି, ସେମାନେ ସେଇ ଜାଗାର ଇନଫର୍ମେସନ୍ ଆଗରୁ ସର୍ଚ୍ଚ କରିଥାନ୍ତି। ଆମେ କୌଣସି ଜାଗାକୁ ଯିବା ପୂର୍ବରୁ ଜାଗା ବିଷୟରେ ଇନଫର୍ମେସନ୍ ସର୍ଚ୍ଚ କରୁ। ତ ସେଇ ଇନଫର୍ମେସନ୍ଟା ସେମାନେ ଯେଉଁଠି ସର୍ଚ୍ଚ କରୁଛନ୍ତି, ତାକୁ ଆଭେଲେବଲ୍ କରେଇଦେବା ଦରକାର। ଇଣ୍ଟରନେଟ୍ରେ ଯଦି ସର୍ଚ୍ଚ କରୁଛନ୍ତି, ଇଣ୍ଟରନେଟ୍ରେ ଆଭେଲ୍ କରିବା ଦରକାର। ଯେକୌଣସି ସୋର୍ସରୁ ସେମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସୋର୍ସରେ ସେଇ ଜାଗା ବିଷୟରେ ଇନଫର୍ମେସନ୍ ରହିବା ଦରକାର। Next, role of ASI, Archaeological Survey of India. Archaeological Survey of India ହେଉଛି ଗୋଟେ ସଂସ୍ଥା, ଯେଉଁଟାକୁ ଆମେ ପ୍ରତ୍ନତାତ୍ତ୍ୱିକ ବିଭାଗ କହୁଛେ। ଏଇ ବିଭାଗର କାର୍ଯ୍ୟ ହେଉଛି ସେ ସବୁ ହିଷ୍ଟୋରିକାଲ ଆଉ ହେରିଟେଜ୍ ପ୍ଲେସେସ୍ ଗୁଡ଼ାକର ତଦାରଖ କରେ, ତା'ର ରକ୍ଷଣାବେକ୍ଷଣର ଧ୍ୟାନ ରଖେ। ତାପରେ ଏଇଟା ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ଅଫ୍ କଲଚର୍ ଅଣ୍ଡରରେ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏହାର ଫଙ୍କସନ୍ କ'ଣ? ଆର୍କିଓଲୋଜିକାଲ ରିସର୍ଚ୍ଚେସ୍, ଏକ୍ସପ୍ଲୋରେସନ୍ସ, ମାନେ ସେମାନେ ରିସର୍ଚ୍ଚ କରିଥାନ୍ତି ତା ଉପରେ। Then protection of the cultural heritage of the nation, ତାକୁ କେମିତି ତଦାରଖ କରାଯାଇପାରିବ ଏବଂ କେମିତି ସୁରକ୍ଷିତ ରଖାଯାଇପାରିବ, ତା'ର ମେଣ୍ଟେନାନ୍ସ ମଧ୍ୟ ସେମାନେ ଦେଖିଥାନ୍ତି। ରେଗୁଲେଟ୍ ଅଲ୍ ଆର୍କିଓଲୋଜିକାଲ ଆକ୍ଟିଭିଟିଜ୍, ପ୍ରତ୍ନତାତ୍ତ୍ୱିକ ବିଭାଗର ଯେକୌଣସି କାର୍ଯ୍ୟକଳାପ ହେଇଥାଏ, ସେମାନେ ତାକୁ ନିର୍ବାହ କରିଥାନ୍ତି। ଏଇ ASI ଅଣ୍ଡରରେ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ପାଖାପାଖି 3650ଟା ମନୁମେଣ୍ଟ ଅଛି, ଯେମିତିକି ଆମର ଟେମ୍ପଲ୍ ହେଲା, ମସ୍କ ହେଲା, ଟମ୍ବ ହେଲା, church, cemetery, fort, palace, stepwell, rock cut cave, ଏଇସବୁ ଜିନିଷ ଗୁଡ଼ାକ ସେଇ ଅଣ୍ଡରରେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ରହିଛି। Next, UNESCO World Heritage Site. UNESCO ହେଉଛି, ଆମେ ଜାଣିଛେ, United Nation Educational Science and Culture Organization. ଏଇଟା ଗୋଟେ ସଂସ୍ଥାଟେ, ଯିଏକି ଆମର ପ୍ରତ୍ନତାତ୍ତ୍ୱିକ ଐତିହାସିକ ସ୍ଥଳୀ ଗୁଡ଼ିକୁ ପ୍ରୋତ୍ସାହିତ କରିଥାଏ ଆଗକୁ ବଢ଼ିବା ପାଇଁ ଏବଂ ତାଙ୍କ ପ୍ରୋଟେକ୍ସନ୍ର ଧ୍ୟାନ ରଖିଥାଏ। ପ୍ରିଜର୍ଭ କରିବ, କେମିତି କନଜର୍ଭ କରିବ, ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଥାଏ। ଏଇଟା ହେଉଛି ୱାର୍ଲଡ଼ ଲେଭେଲରେ ବା ଆମର ବିଶ୍ୱ ସ୍ତରର ଏଇଟା ଗୋଟେ ସଂସ୍ଥାଟେ। ତେଣୁ ୟୁନେସ୍କୋ ତାର କିଛିଟା ପାରାମିଟର ବା ଗାଇଡ଼ଲାଇନ୍ସ ଅଛି। ସେଇ ହିସାବରେ ଯଦି ଗୋଟେ ସ୍ଥାନ ବା ସ୍ଥଳୀ ସାଇଟ୍ଟେ ସେଇ ମାନଦଣ୍ଡ ଗୁଡ଼ାକରେ ପରିପୂର୍ଣ୍ଣ ହୁଅନ୍ତି, ତେବେ ସେମାନେ ସେଇ ସ୍ଥାନଟିକୁ ୱାର୍ଲଡ଼ ହେରିଟେଜ୍ ସାଇଟ୍ ବୋଲି ଡିକ୍ଲେୟାର କରନ୍ତି। ଯେମିତିକି ଆମର କଲଚରାଲ୍ ହେରିଟେଜ୍ ସାଇଟ୍ 29ଟା ଅଛି ଇଣ୍ଡିଆରେ, ଆଉ ନ୍ୟାଚୁରାଲ୍ ହେରିଟେଜ୍ ସାଇଟ୍ ହେଉଛି 7ଟା ଅଛି, ଆଉ ମିକ୍ସଡ ହେରିଟେଜ୍ ସାଇଟ୍ ହେଉଛି 1 ଅଛି। ଏ ଲିଷ୍ଟଟା ବି ତୁମମାନଙ୍କୁ ମୁଁ ନେକ୍ସଟ ଆଉ କେବେ କ୍ଲାସ୍ରେ, ଆଉ ଗୋଟେ ଲେକ୍ଚରରେ ବତେଇବି। Thank you.